ଆଜି ବାବୁ ଆଣିଛନ୍ତି ପାଳଙ୍ଗ ଶାଗ। ଆଜି ମୁଁ ପାଳଙ୍ଗ ଶାଗ ଭାଜିବି। ଆଉ ପାଳଙ୍ଗ ଶାଗ ଖାଇଲେ ବହୁତ ଉପକାର। ଆଉ ଏକୁ ଭାଜିକିରି ଖାଇଲେ ଦେହରେ ରକ୍ତ ହୁଏ। ଆଉ ଏ ଶାଗ ବହୁତ ଭିଟାମିନ୍। ଶାଗ ମୁଁ ଆଜି କାଟି ସାରିଲିଣି। କାଟିକିରି ଏଥର ଭାଜିବି। ପିଆଜ ରସୁଣ ଦେଇକିରି ଭାଜିବି। ଆଉ ଏ ଶାଗ ବହୁ ଉପକାରୀ। ଚାଲନ୍ତୁ ଦେଖିବେ ମୁଁ କେଉଁଭଳି ଭାବରେ ଭାଜିବି, ଆପଣମାନେ ଦେଖିବେ। ଲୁଣ ହଳଦୀ ଦେଇକିରି ଟିକେ ପାଣି ସିଝେଇ ଦେଇକିରି ତାକୁ ଟିକେ ନିଗିଡ଼ି ଦେବି, କାହିଁକିନା ଏ ଶାଗ ଟିକେ କଷା ଲାଗେ, ପାଣିଟା ତା'ର ଟିକେ କଷା ଲାଗେ ତ ସେଥିଲାଗି ତାକୁ ଟିକେ ନେଇକି ସିଝେଇକି ସେ ପାଣି ତକ ମୁଁ କାଢ଼ିଦିଏ। ତାପରେ ପିଆଜ ଅଦା ସବୁ ଛେଚିକିରି, ଅଦା ତ ନୁହେଁ ସରି, ରସୁଣକୁ ଛେଚି ପିଆଜ ରସୁଣ କଞ୍ଚା ଲଙ୍କା ଭଲସେ ଭାଜିଦେବି। ଆଉ ସେଥିରେ ଭଲସେ ଭଜା ହେଇଗଲା। ଏଥର ଏ ଯେଉଁ ପାଳଙ୍ଗ ଶାଗର ପାଣି ନିଗିଡ଼ି ଦେଇଥିଲି, ସେ ପାଳଙ୍ଗ ଶାଗକୁ ବଢ଼ିଆ ମାତ୍ରାରେ ପକେଇକିରି ଟିକେ ସାମାନ୍ୟ ଟିକେ ଲୁଣ ଦେଇକିରି ତାକୁ, ଆଉ ଲୁଣ ପାଣି ତ ପଡ଼ି ବାହାରି ଯାଇଥିଲା। ଆଉ ଏଥର ଦେଖନ୍ତୁ ପିଆଜ ଦେଇକିରି କେମିତି ଭାଜିଲି। ଆଉ ଭାତ ଖାଇବାକୁ ବଢ଼ିଆ ଲାଗିବ, ପଖାଳ ଭାତକୁ କି ମଜା ଖାଇବାକୁ।